ନମସ୍କାର, କଥାରେ କଥାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜି ଆମେ ମିଠା ପଲାଉ ଖାଇବା ଆଉ ନଡ଼ିଆ ରସର ସେ ପଲାଉ। ଆପଣ ତ ଜାଣିଥିବେ, ନଡ଼ିଆ ଆମ ଦେହ ପାଇଁ ବହୁତ ଭଲ। ଆଉ ସେଇ ନଡ଼ିଆ ରସର ପଲାଉ ଆମକୁ ଖୁଆଇବେ ଆମର ଜଣେ ସୁନ୍ଦର ଅତିଥି। ସିଏ ଆଉ କେହି ନୁହନ୍ତି, ମଧୁସ୍ମିତା କର ମ୍ୟାଡ଼ାମ। କଥାରେ କଥାର ଏଇ ନୂତନ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର ମଧ୍ୟ। ଆପଣ ଆଜି କ'ଣ ସବୁ ପ୍ରସ୍ତୁତ କରିଛନ୍ତି, ଟିକେ ଆମ ଭିଉଅର୍ସ ମାନଙ୍କୁ କହିବେ।
ବାଦାମ।
ଆଜ୍ଞା, ବାଦାମ।
ଚିନି।
ଆଜ୍ଞା, ମ୍ୟାଡ଼ାମ ସବୁ ପ୍ରସ୍ତୁତ କରିକି ଆଜ୍ଞା ପୂର୍ବରୁ ରଖିଛନ୍ତି।
ଲୁଣ।
ସ୍ୱାଦ ଅନୁସାରେ ଲୁଣ, ତା ସହିତ ତେଜପତ୍ର, ଗୁଜୁରାତି।
ଗୁଜୁରାତି।
ଆଉ ଏଥିରେ କ'ଣ ରହିଲା ଆଜ୍ଞା?
ରହିଲା।
କାଜୁ ଆଜ୍ଞା ରଖିଛନ୍ତି, ତା ସହିତ ଘିଅ ମଧ୍ୟ ରଖିଛନ୍ତି।
ଘିଅ।
ଚାଉଳ ଯାହା ଦେଖୁଛି ତାପରେ ହଁ, ନଡ଼ିଆ କୋରା ବି ଅଛି।
ନଡ଼ିଆ କୋରା। ରହିଲା ଚାଉଳ।
ଚାଉଳ ରଖିଛନ୍ତି ଆଜ୍ଞା। କ'ଣ ସବୁ ପ୍ରଥମେ ପ୍ରସ୍ତୁତ ଆମେ କରିବା? ପ୍ରଥମେ ଆମେ କ'ଣ କରିବା?
କଢ଼େଇ ବସେଇବା।
ଆଜ୍ଞା, ତେଲ ପକାଉଛନ୍ତି। କରେଇ ଗରମ ହେଇସାରିଲା ପରେ ତାପରେ କ'ଣ ହବ ମ୍ୟାଡ଼ାମ?
ବାଦାମ ପକେଇବା।
ଆଜ୍ଞା, ପ୍ରଥମେ ବାଦାମ ଭାଜିବା। ସବୁ ଆଜ୍ଞା ସେ ପୂର୍ବରୁ ପ୍ରସ୍ତୁତ କରି ରଖିଛନ୍ତି, କୌଣସି ପ୍ରଥମେ ହଇରାଣ କରୁନାହାନ୍ତି, ପୁରା ଆରାମସେ ରଖିଛନ୍ତି। ଆଗେ ତେଲରେ ପକେଇଲେ ବାଦାମ ଆଜ୍ଞା। ବର୍ତ୍ତମାନ ମଧୁସ୍ମିତା ମ୍ୟାଡାମ ବାଦାମ ଭାଜି ସାରିଛନ୍ତି। ତାପରେ ବର୍ତ୍ତମାନ ଏବେ କ'ଣ ପକେଇବେ? କାଜୁ ବର୍ତ୍ତମାନ ପଡ଼ିଲା। କାଜୁ ପଡ଼ି ସାରିଲା ପରେ, କାଜୁ ଟିକେ ଟିକେ ହାଲକା ଲାଲ ହେଇସାରିଲା ପରେ ତାକୁ ବାହାର କରିଯିବ। ହେଇଗଲାଣି ଅଲମୋଷ୍ଟ, କାଜୁ ବି ଆଜ୍ଞା ଡନ୍ ହେଇଗଲା। ଚିନ୍, ତେଜପତ୍ର ଆଉ ଗୁଜୁରାତି ବୁଟି ଦେବା। ଆଜ୍ଞା, ନଡ଼ିଆ ରସର ପଲାଉ ମସ୍ତ ଲାଗିବ। ଜଗନ୍ନାଥଙ୍କ ପାଖରେ ଏଇଟା ଭୋଗ ବି ଆଜ୍ଞା ଲଗାଯାଏ। ବଢ଼ିଆ ଭୋଗଟିଏ। ଯେଉଁମାନେ ଉପାସରେ ରୁହନ୍ତି, ସେ ଲୋକମାନେ ବେସିକାଲି ଉପାସ ବହୁତ କରନ୍ତି, ପୂଜା ବ୍ରତକୁ ବେଶୀ ମାନନ୍ତି। ପୂଜା ବ୍ରତରେ ଏଇ ରେସିପିଟା ଆଜ୍ଞା ସମସ୍ତଙ୍କ ପାଇଁ ସୁଇଟେବଲ୍। ଏଇଟା ବୋଧେ ଭୋଗ ବି ଦିଆଯାଏ ଜଗନ୍ନାଥଙ୍କୁ। ଆଜ୍ଞା। ବର୍ତ୍ତମାନ କାଜୁ ଆଉ ତେଜପତ୍ର ପଡ଼ିଲା। ଆଜ୍ଞା। ବର୍ତ୍ତମାନ ମଧୁସ୍ମିତା ମ୍ୟାଡ଼ାମ ଆମର ଚାଉଳ ପକେଇଛନ୍ତି। ଚାଉଳକୁ ଆଗେ ଭାଜିବା ପାଇଁ ପଡ଼େ, ମୁଁ ଯାହା ପଚାରିଲି। ତାପରେ ଭାଉଜ ଆଜ୍ଞା ପୁରା ଫୁଲ୍ ଦମରେ ରୋଷେଇରେ ଲାଗିଛନ୍ତି। ସେ ପୁରା ବର୍ତ୍ତମାନ କଥା ହେବା ପରିସ୍ଥିତିରେ ଆଜ୍ଞା ସେ ନାହାନ୍ତି। ପୁରା ଫୁଲ୍ ଦମରେ ଆଜ୍ଞା ଆମର ଚାଲିଛନ୍ତି। ମୁଁ ବର୍ତ୍ତମାନ ଟିକେ ଇଏ କରିବି। ଆମେ ତ ଆଜ୍ଞା ରୋଷେଇ ଶିଖିନାହୁଁ, ସିଏ ଯାହା ଆମକୁ ଶିଖେଇବେ, ଆମେ ଏଇଥିରୁ ଧୀରେ ଧୀରେ ସବୁ ଶିଖିଯିବୁ ଆଜ୍ଞା। ମିତା ମ୍ୟାଡ଼ାମ, ଏଇଟା କେତେ ସମୟ ଭିତରେ ହେଇଯିବ?
10 ମିନିଟ୍ ଭିତରେ
10 ମିନିଟ୍ ଭିତରେ ଚାଉଳ ଆଜ୍ଞା ଭାଜି ହେଇଯିବ। ଆଜ୍ଞା, ଘିଅରେ ଭଜା ହେଉଛି, ପୁରା ଅଲଗା ପ୍ରକାର ଗୋଟେ ସ୍ମେଲ୍ ଆସୁଛି। ଲାଗୁଛି ଯେମିତି ଜଗନ୍ନାଥଙ୍କୁ ଆମେ ପ୍ରଥମେ ଗୋଟେ କିଛି ଭୋଗ ଦେଲା ଟାଇପ୍ରେ ଯେମିତି ଲାଗେ, ଯେମିତି ଟାଇମ୍ରେ ଗୋଟେ ସୁନ୍ଦର ବଢ଼ିଆ ବାସ୍ନାଟି ଆଜ୍ଞା ଆସେ, ସେଇଭଳିଆ ଗୋଟେ ଘିଅର ସ୍ମେଲ୍, ତା ସହିତ ଗୁଜୁରାତି ପଡ଼ିଛି, ଡାଲଚିନି ପଡ଼ିଛି, ତାର ଗୋଟେ ସ୍ମେଲ୍ ଆଜ୍ଞା ଅଲଗା ଆସୁଛି। ଏଇ ଭାଜି ହେଇସାରିଲା ପରେ ୟାପରେ କ'ଣ ସବୁ ହବ?
ନଡ଼ିଆ ରସଟା ଦିଆହବ।
ଆଜ୍ଞା, ନଡ଼ିଆର ରସ ଦିଆହବ।
ଚିନି ଦବା।
ନଡ଼ିଆ ରସ ଆଜ୍ଞା ସ୍ପେଶାଲ, ଯେହେତୁ ନଡ଼ିଆ ରସର ଯେହେତୁ ଏଇଟା ଆଜ୍ଞା ପଲଉ, ତ ନଡ଼ିଆ ରସଟା ମ୍ୟାଣ୍ଡେଟୋରୀ। ଏଇଠି ନଡ଼ିଆ ରସଟା ଆଜ୍ଞା ଦିଆଯିବ। ବର୍ତ୍ତମାନ କ'ଣ କରିବେ ଆପଣ?
ପାଣିଟା ବସେଇବା।
ପାଣି ବସେଇ ସାରିଲା ପରେ?
ଚାଉଳଟା ଭାଜିକି ରଖିଛନ୍ତି, ସେଟା ଫୁଟିଲେ ପକେଇବା ଆଉ।
ଆଚ୍ଛା, ପାଣି ଫୁଟି ସାରିଲା, ଗରମ ହେଇସାରିଲା ପରେ, ଫୁଟି ସାରିଲା ପରେ ଭଜା ଚାଉଳ ପକାଯିବ।
ଗରମ ଚାଉଳଟାକୁ ପକାଯିବ।
ଆଜ୍ଞା, ଠିକ ଅଛି। ତାପରେ ଏଇ ନଡ଼ିଆର ଆଜ୍ଞା କ'ଣ ହବ?
ଚିପୁଡ଼ିକି ଗରମ ପାଣିରେ ରସଟା ବାହାରିବ ଆଉ।
ଆଚ୍ଛା, ଗରମ ପାଣିରେ ଆଜ୍ଞା, ଆପଣ କରିକି ରଖିଛନ୍ତି?
ଅଛି। ହଁ, ଆଗରୁ
ଗରମ ପାଣି ଆଜ୍ଞା ମ୍ୟାଡ଼ାମ ଆମର ପୂର୍ବରୁ କରିକି ରଖିଛନ୍ତି। କୌଣସି କଷ୍ଟ ଆଜ୍ଞା ସେ ଆମକୁ ଦେବା ପାଇଁ ଚାହୁଁନାହାନ୍ତି। ମୁଁ ତାଙ୍କୁ କହିଲି ପ୍ରଥମେ ମୁଁ ଆପଣଙ୍କୁ କିଛି ହେଲ୍ପ କରିବି, ସେ ମୋତେ କହିଲେ ନାଇଁ, ମୁଁ ସବୁ କରିବି, ଆପଣ ଖାଲି ଦେଖିବେ କେମିତି ହେଉଛି ପ୍ରସ୍ତୁତିଟା। ଅଲମୋଷ୍ଟ ସବୁ ସାରି ସାରିଲେଣି ମୋତେ ଲାଗିଲାଣି ଯାହା। ଭାଉଜ ଆଜ୍ଞା ଆମର ବହୁତ ସ୍ପିଡ୍ ଅଛନ୍ତି, ପୁରା ଜଲ୍ଦି ଜଲ୍ଦି ସବୁ କାମ ଆଜ୍ଞା କରୁଛନ୍ତି। ଚାଉଳ ଆଜ୍ଞା ସେ ଭାଜିକି ରଖିଛନ୍ତି। ତାପରେ ଏଇ ପାଣିଟା ଗରମ ହେଇସାରିଲା ପରେ ତାପରେ ଯାହା ପଡ଼ିବ। ଏବେ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ନଡ଼ିଆ ରସଟା କାଢୁଛି।
ନଡ଼ିଆର ଆଜ୍ଞା ନଡ଼ିଆ କୋରିକି ରଖିଥିଲେ।
ପକେଇକି ତା ରସଟା
ଗରମ ପାଣିରେ ପକେଇଥିଲେ, ପକେଇକି ତା ରସଟା ବାହାର କରୁଛନ୍ତି। ଆଚ୍ଛା, ଏ ନଡ଼ିଆଟା କିଛି ଆଜ୍ଞା ଆବଶ୍ୟକତା ନାହିଁ, କେବଳ ତା ରସଟା।
ଖାଲି ରସଟା।
ଆଜ୍ଞା, ନଡ଼ିଆର କୌଣସି ଆବଶ୍ୟକତା ନାହିଁ। ରସଟା ବାହାର କରିସାରିଲା ପରେ ଆଜ୍ଞା ତ ଏଇ ରସଟା ଏଇ ପଲଉରେ ଆଜ୍ଞା ପଡ଼ିବ। ଆଜ୍ଞା, ଖୁବ୍ ସୁନ୍ଦର ରେସିପିଟି। ମୁଁ ଏଇଟା ଆଜ୍ଞା ପ୍ରଥମ ଥର ପାଇଁ ଖାଇବି। ମ୍ୟାଡ଼ାମଙ୍କୁ ପଚାରିଲୁ ଆମେ କି ଆପଣ ଆମକୁ କ'ଣ ଆଜି ରୋଷେଇ କରିକି ଖୁଆଇବେ, ତ ସେ ଆମକୁ ବହୁତ ସାରା ରେସିପି ଏତେ ବଢ଼ିଆ ବଢ଼ିଆ ଆଜ୍ଞା ଜାଣିଛନ୍ତି, ବହୁତ କିଛି ଜାଣିଛନ୍ତି। ତାଙ୍କୁ ପଚାରିଲୁ ଆମେ କ'ଣ କରିବେ, ତ ସେ କହିଲେ କି ଆଜି ଆମେ ତୁମକୁ ନଡ଼ିଆ ରସର ଗୋଟେ ପଲାଉ ଖୁଆଇବୁ, ଯେଉଁଟା ଜଗନ୍ନାଥଙ୍କର ପ୍ରିୟ, ଯେଉଁଟା ସବୁ ଉପବାସ କରୁଥିବା ଲୋକମାନେ ବେଶୀ ଖାଆନ୍ତି ଆଉ ଜଗନ୍ନାଥଙ୍କୁ ମଧ୍ୟ ଭୋଗ ଦିଅନ୍ତି। ତ ସେଥିପାଇଁ ଏଇଟା ସମସ୍ତଙ୍କୁ ଭଲ ବି ଲାଗିବ। ଶୁଦ୍ଧ ଶାକାହାରୀ ଏବଂ ନିରାମିଷ ଖାଦ୍ୟଟି ଆଜ୍ଞା। ସେଥିପାଇଁ ମ୍ୟାଡ଼ାମକୁ ଏଇଟା ଭଲ ଲାଗେ। ଛୋଟବେଳେ ଶିଖିଥିଲେ ବୋଧେ?
ଆଜ୍ଞା।
ଆଜ୍ଞା, ବୋଉ ଶିଖେଇଥିଲେ ନା ମାନେ?
ନାଇଁ, ଘରୁ ଶିଖିଥିଲି।
ଆମର ମନ୍ଦିର ଅଛି ନା। ଆମ ବାପା କରନ୍ତି।
ଆଜ୍ଞା, ତାଙ୍କ ବାପା ଯେହେତୁ କରନ୍ତି, ତ ସେଥିପାଇଁ ମ୍ୟାଡ଼ାମ ସବୁ ଶିଖି ଯାଇଛନ୍ତି। ଏଇସବୁ ପ୍ରସାଦ ଉପରେ ଆପଣ ବେଶୀ ଶିଖିଛନ୍ତି ବୋଧେ। ଆଜ୍ଞା, ବହୁତ ସାରା ଦୁଷ୍ଟାମି ତ କରିଥିବେ।
ହଁ, ଗାଁରେ ଖେଳିଲା ବେଳେ ଆଉ।
ଆଜ୍ଞା, ସ୍କୁଲ ବେଳେ ଏମିତି ସାଙ୍ଗମାନଙ୍କ ସହିତ ମଜା ମସ୍ତି ଏସବୁ ହୁଏ। ପାଣି ଗରମ ହେଇଗଲାଣି।
ହଁ।
ଆଜ୍ଞା, ଏବେ ଭାଉଜ ଆମର ଯୋଉ ଚାଉଳଟା ରଖିଥିଲି, ସେ ଚାଉଳ ଏବେ ବାହାର କରିକି ଗରମ ପାଣିରେ ପକାଉଛନ୍ତି। ଆଜ୍ଞା, ବାସ୍ନା ପୁରା ଅଲଗା ଗୋଟେ ଆସୁଛି, ସୁନ୍ଦର ବାସ୍ନା। ଯେହେତୁ ଭାଉଜ ଆମର, ଭାଉଜଙ୍କ ବାପା ଯେହେତୁ ଜଣେ ଜଗନ୍ନାଥଙ୍କ ଭକ୍ତ ଆଉ ଜଗନ୍ନାଥଙ୍କ ପାଇଁ ସେ ରୋଷେଇ କରନ୍ତି, ତ ସେଥିପାଇଁ ଭାଉଜ ଆମର ଆଜ୍ଞା ସବୁ ଶିଖି ଯାଇଛନ୍ତି ଆଉ ଘରୁ, ଆଉ ତାଙ୍କୁ ଏଇଠି ଶାଶୁ ଘରେ କିଛି ଆଜ୍ଞା ହଇରାଣ ହେବାକୁ ପଡିନି। ଆଉ ସମସ୍ତଙ୍କ ମନ ଜିଣିକି ଆଜ୍ଞା ସେ ରୋଷେଇ କରନ୍ତି। ଆଉ ଆପଣଙ୍କର ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ।
ପୁରା ପ୍ରପର ଆରେଞ୍ଜ ମ୍ୟାରେଜ ହେଇଥିଲା। ଆଚ୍ଛା, ବାହା ହେଇ ସାରିଲା ପରେ ବେଶୀ ଖୁସି ନା ବାହା ହେବା ପୂର୍ବରୁ?
ବାହା ପୂର୍ବରୁ ଯାହା ଖୁସି ଥିଲା।
ଆଜ୍ଞା, ଗୋଟେ ପିଲା ବେଳ ଥିଲା।
ବାହା ହେଇସାରିଲା ପରେ ଆଉ ସାଂସାରିକ ଛୁଆ ପିଲା ତାଙ୍କ ଜଞ୍ଜାଳ।
ସାଂସାରିକ। କଷ୍ଟ ତ ହବ ଆଜ୍ଞା।
ଆଜ୍ଞା।
ପିଲାମାନେ ବର୍ତ୍ତମାନ ଆପଣଙ୍କର ପଢୁଛନ୍ତି?
ଆଜ୍ଞା।
ବହୁତ ବି ଆପଣ କଷ୍ଟ କରୁଛନ୍ତି ଲାଇଫରେ, ବହୁତ ସାରା ଷ୍ଟ୍ରଗଲ କରୁଛନ୍ତି। ପିଲାଦିନର ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆପଣ କୁହନ୍ତୁ, କଣ ଗୋଟେ ଆପଣଙ୍କ ସହିତ ଘଟିଛି ଯୋଉଟା କି ଆପଣ ବହୁତ ଖୁସି ହେଇଥିଲେ?
ସେଇଟା ଆମ ଘରେ ଯେତେବେଳେ ଗୋଟେ ଭଉଣୀ ବାହାଘର ହେଇଥିଲା, ସେଇଥିରେ ଭୋଜି ଭାତ ଖାଇଲା ବେଳେ ସେଇଥିରେ ଟିକେ ଖୁସି ହେଇଯାଇଥିଲି।
ଆଜ୍ଞା ଆଜ୍ଞା ଭଉଣୀଙ୍କ ବାହାଘରରେ ମ୍ୟାଡାମ ସବୁଠୁ ଅଧିକ ଖୁସି ହେଇଥିଲେ। ଆଉ ଏବେ କଣ କରିବା ଆମେ?
ଚାଉଳଟା ଖୋଲି ଆଇଲାଣି, ଆଉ ଟିକେ ଖୋଲିବ, ଆମେ ଦେଇଦେବା ନଡିଆ ରସଟା ଦେଇଦେଲେ ସେ ଫୁଟିଲେ ଖୋଲିଯିବ।
ଏବେ ବର୍ତ୍ତମାନ ଭାଉଜ ଆମର ନଡ଼ିଆ ରସ ଆଜ୍ଞା ଦେଇଛନ୍ତି। ନଡ଼ିଆ ରସର ସ୍ମେଲ୍ ଆଜ୍ଞା ବହୁତ ବଢ଼ିଆ ଲାଗୁଛି। କେତେ ସମୟ ଭିତରେ ଏଇଟା ହେଇଯିବ?
ହେଇଯିବ, 5 ମିନିଟ୍ ଭିତରେ ହେଇଯିବ। ଆମେ ଟିକେ ଘୋଡ଼ଣୀ ଦେଇଦେବା।
ଆଚ୍ଛା, ଘୋଡ଼ଣୀ ଦେଇଦେଲେ 5 ମିନିଟ୍ ଭିତରେ ହେଇଯିବ। ଗ୍ୟାସର ଆଜ୍ଞା ଟିକେ କମ୍ ଫ୍ଲେମ୍ରେ ଦେଇଛନ୍ତି।
ହଁ, କମ୍ ଦେଇଛି, ଚାଉଳଟା ଖୋଲିବ ନା।
ଆଜ୍ଞା, ପ୍ରସ୍ତୁତ ଜୋରଦାର ଚଲେଇଛନ୍ତି। ସ୍ୱାଦ ଅନୁସାରେ ଆଜ୍ଞା ଲୁଣ ପକେଇବେ। ଲୁଣଟା ପାଣି ହେଇଯାଉଛି ଯେହେତୁ ବର୍ଷା ଦିନ। ଆଜ୍ଞା, ଠିକ 10-15 ମିନିଟ୍ ଭିତରେ ବୋଧେ ହେଇଯିବ। ଆଜ୍ଞା, ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଆଚ୍ଛା ଭାଉଜ, ଆପଣ ମୋତେ କୁହନ୍ତୁ, ଆପଣ ଜଣେ ଜଗନ୍ନାଥଙ୍କ ଭକ୍ତ ପ୍ରଥମେ, ତାପରେ ଆପଣ ଝିଅ ବେଳେ ଯେତେବେଳେ ଥିଲେ ଆପଣ ସେବା ଦିଅନ୍ତି, ମାନେ ରୋଷେଇ ବହୁତ ସାରା କରିକି
ଆମ ବାପା କରନ୍ତି ନା, ତାଙ୍କ ପାଖକୁ ଆମେ ସବୁ ଯାଇକି ଶିଖି ଯାଇଛୁ ଆଉ।
ଆପଣ ଶିଖିଛନ୍ତି? ବାବା ସବୁ କଣ କୁହନ୍ତି, ଏଇଟା ଏଇ ବାରରେ ଦିଆଯିବ, ଏମିତି ବାର ଅନୁସାରେ?
ନାଇଁ, ବାର ନାହିଁ, ତାଙ୍କର ପର୍ବ ଅଛି।
ଆଜ୍ଞା, ପର୍ବ ଅଛି।
ବର୍ଷକ ଥରେ ହରିହାଟ ହୁଏ।
ହରିହାଟ।
ଆଜ୍ଞା, ଆଉ ନବମୀ ରାମଚରିତ ମାନସ, ସେ ଟାଇମରେ ରାମନବମୀ 9 ଦିନ ହୁଏ। ସେଥିରେ ଆମେ ଖୁସି ବାସି ପୁରା ବୁଲିକି ପୁରା ଏନ୍ଜୟ କରୁ।
ଭାଉଜ ଆମର ପୁରା ଏନ୍ଜୟ କରନ୍ତି ଜଗନ୍ନାଥଙ୍କ ଏଥିରେ ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ସେ ପୁରା ସେବା ଦିଅନ୍ତି, ତା ସହିତ ଖୁସି ମଜା ମଧ୍ୟ କରନ୍ତି। ସେଥିପାଇଁ ସେ ତାଙ୍କ ପିଲାବେଳକୁ ଭୁଲି ପାରୁନାହାନ୍ତି ବୋଧେ। ଆପଣଙ୍କୁ ଶାଶୁ ଘରେ ରହିବାର ମଜାଟା ଅଲଗା ନା ବାପ ଘରେ ରହିବାର ମଜା?
ନାଇଁ, ବାପ ଘରେ ମଜାଟା ଅଲଗା, ଭଉଣୀ ମାନେ ଆସିବେ ତାଙ୍କ ସହିତ।
ସେ ଆଜ୍ଞା ଭଉଣୀକି ବହୁତ ଭଲ ପାଆନ୍ତି। ତିନିଥର ଭଉଣୀଙ୍କ କଥା କହିଲେଣି। ମ୍ୟାଡାମଙ୍କର ଭଉଣୀଙ୍କୁ ଭିଡିଓ ଜରିଆରେ କହିବା ପାଇଁ ଚାହିଁବୁ ଯେ ଆପଣଙ୍କୁ ସେ ବହୁତ ମିସ୍ କରୁଛନ୍ତି, ଆପଣ ଥରେ ଆସିକି ଆଉ ଥରେ ତାଙ୍କୁ ଦେଖା କରିଦେଇ ଯାଆନ୍ତୁ। କଣ କହୁଛନ୍ତି, ଠିକ ନା ଭୁଲ? ଆଜ୍ଞା, ଭଉଣୀଙ୍କ ବିଷୟରେ କିଛି କହିବେ ଭିଡିଓ ଜରିଆରେ?
ନା।
ସେ ଭଲରେ ରୁହନ୍ତୁ ଆଉ ଜଗନ୍ନାଥଙ୍କ ପାଖରେ ସେ ଏତିକି ପ୍ରାର୍ଥନା କରୁଛନ୍ତି, ଆମେ ବି ମଧ୍ୟ ପ୍ରାର୍ଥନା କରୁଛୁ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ମ୍ୟାଡାମଙ୍କ ଭଉଣୀ ତାଙ୍କୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ। ଆଜ୍ଞା, ବାପା ମାଙ୍କୁ ସବୁଠୁ ଆପଣମାନେ ଦି ଜଣ ବେଶୀ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ଏବେ ଆସି ସାରିଲା ପରେ ବାପା ମା ଟିକେ ମାନେ ହଇରାଣ ଆଜ୍ଞା, ଯେତେବେଳେ ଯାଆନ୍ତି ବାପ ଘରକୁ?
ଟିକେ ମନ ଦୁଃଖ କରୁଛନ୍ତି ଆଉ। ବହୁତ ଖୁସି। ସେ ୱେଟ୍ କରିଥିବେ ଆମେ ଯାଇ ପହଞ୍ଚିବା ପାଇଁ।
ସେ ଅପେକ୍ଷା କରିଥିବେ, ଦି ଜଣ ଭଉଣୀ ଯାଇକି ପହଞ୍ଚିଲେ ବାପା ମା ଆଜ୍ଞା ଖୁସିର।
ନା, ମୁଁ ଯାଇକି ପାଖରେ ଯେହେତୁ ଅଛି ଶୀଘ୍ର ଯାଇ ପହଞ୍ଚେ।
ଆପଣ ଟିକେ ପାଖରେ
ସିଏ ଦୂରରେ ଅଛି, 2 ଦିନ 3 ଦିନ ଲାଗିବ ଆସି ପହଞ୍ଚିବା ଲାଗି।
ଆଚ୍ଛା, ସେ କୋଉଠି ରୁହନ୍ତି?
ସେ ଦିଲ୍ଲୀରେ ରୁହନ୍ତି।
ଆଚ୍ଛା, ଭଉଣୀ ଆଜ୍ଞା ଦିଲ୍ଲୀରେ ରୁହନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ଟାଇମ୍ ଲାଗେ। ମ୍ୟାଡ଼ାମ ଯେହେତୁ ଟିକେ ପାଖରେ ରହୁଛନ୍ତି, ତ ସେ ଆଗେ ପଳାନ୍ତି। ବାବା ମା ୱେଟ୍ କରିଥାନ୍ତି କେତେବେଳେ ଆମ ଦି ଜଣ ଝିଅ ଆସିବେ, ଆମର ସବୁ ଦୁଃଖ ଆଜ୍ଞା ଯିବ। ଯେତେ ବି ଦୁଃଖ ଆସୁନା, ଝିଅଙ୍କୁ ମୁହଁ ଚାହିଁଦେଲେ ବାବା ମାଙ୍କର ସବୁ ଦୁଃଖ ଆଜ୍ଞା ସରିଗଲା। ଆମେ ଶୁଣିଲୁ ଯେ ଆପଣ ଭାରି ଭଲ ଗୀତ ଗାଆନ୍ତି, କିଛି ଗୋଟେ ଗୀତ ଗୁଣଗୁଣାନ୍ତୁ।
ଏମିତି ଜୀବନ ଦେଲ ମତେ କାଇଁ, ଜିକି ଯିବି ସୁଧା ପାରୁନି ମୁଁ କାଇଁ, ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ।
ଓ ୱାଓ, ମସ୍ତ ଗାଇଲେ ଭାଉଜ, ଖୁବ ସୁନ୍ଦର ଗୀତ ଟିକେ ଗାଇଲେ, ଆଧୁନିକ ଗୀତ ଆଜ୍ଞା ଗାଇଲେ, ଖୁବ ଜଣାଶୁଣା ଗୀତ ଆଜ୍ଞା, ବହୁତ ବଢିଆ ଗାଇଛନ୍ତି ଭାଉଜ। ଭାଉଜ ବଢିଆ ଗୀତ ଗାଇଲେ, ଆପଣ କାହିଁକି ଗୀତରେ କିଛି ଟ୍ରାଏ କଲେନି ଛୋଟବେଳୁ?
ଅସୁବିଧା।
ଅଭାବ ଅସୁବିଧାରେ ପଡ଼ିଲେ, କିନ୍ତୁ ଟିକେ ହେଇପାରିଲାନି, ଆଗକୁ ଯାଇପାରିଲେନି। ତଥାପି ଆଜ୍ଞା ଏବେ ବି ସେଇ ଭଏସର ଟିମ୍ବର ଅଛି, ଏବେ ବି ସେଇ ଗଳା ଟିକେ ଆଜ୍ଞା ଅଛି। ସେଇ ଜଗନ୍ନାଥ ଦେଇଛନ୍ତି, ଭକ୍ତିରେ ଦେଇଛନ୍ତି, ସେଥିପାଇଁ ବଢ଼ିଆ ଗୀତ, ସୁନ୍ଦର ଗୀତଟିଏ ଗାଇଲେ। କାହିଁକି ଏଇ ଗୀତଟିକୁ ଚୁଜ୍ କଲେ?
ଏଇଟା କାହିଁକିନା ମୋ ଜୀବନକୁ ନେଇକି ବହୁତ
ସିରିୟସ୍। ଭାଉଜ ଆଜ୍ଞା ଆମର ଜୀବନକୁ ନେଇକି ବହୁତ ସିରିୟସ୍, ସେଥିପାଇଁ ଏମିତି ଜୀବନ କାହିଁକି ମୋତେ ଦେଲ, ସେଇ ଟାଇପ୍ର ଗୋଟେ ଆଜ୍ଞା ଗୀତ ଗାଇଲେ। ଖୁବ୍ ବଢ଼ିଆ ଗାଇଲେ, ବଢ଼ିଆ ଗାଇଲେ। ଆମ କଥା ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବଢ଼ିଆ ଗୀତ ଗାଇଲେ। ଏବେ ବର୍ତ୍ତମାନ ହେଇଗଲାଣି ବୋଧେ?
ହଁ, ହେଇଗଲାଣି, ଆମେ ଦେଇଦେବା।
ଆଚ୍ଛା, ଭାଇନାଙ୍କୁ ଭିଡ଼ିଓ ଜରିଆରେ କିଛି କହିବା ପାଇଁ ଚାହିଁବେ?
ନାଇଁ, ସେମିତି କିଛି
କିଛି ନାହିଁ। ଟିକେ I love you କହୁନାହାନ୍ତି।
I love you.
Video ଜରିଆରେ ଭାଇନା, ଆପଣଙ୍କୁ ଭାଉଜ ଆମର I love you କହିଲେ, ଆପଣ ଟିକେ ତାଙ୍କୁ ରିପ୍ଲାଇଟା ଘରେ ଆଜ୍ଞା ଦେଇଦେବେ।
ଏବେ ହେଇଗଲାଣି, ଆମେ ଚିନି ଆଡ୍ କରିଦେବା।
ବର୍ତ୍ତମାନ ଚିନି ଭାଉଜ ପକାଉଛନ୍ତି। କେତେ ଚାମଚ?
3 ଚାମଚ ଚିନି।
3
ସ୍ୱାଦ ଅନୁସାରେ ଦବାକୁ ପଡ଼ିବ, କିଏ କେମିତି ଖାଉଛନ୍ତି କଣ କିଛି ଲୋକ ବି ଚିନି ଖାଆନ୍ତିନି।
ଆଜ୍ଞା। ଆଜ୍ଞା ଆଜ୍ଞା
କିନ୍ତୁ ଚିନି ଟିକେ ଦେଲେ ସ୍ୱାଦ ବଢିବ।
ଆଜ୍ଞା, ଚିନି ଦେଲେ ଆଜ୍ଞା ସ୍ୱାଦ ବଢ଼ିବ। ଠିକ୍ ମିଠା ଭାଉଜଙ୍କ ଭଳି। ଭାଉଜ ଆମର ମିଠା ପଲାଉ ବି କରିଛନ୍ତି ଆଜ୍ଞା, ମିଠା ଆଉ କଣ।
ଏବେ ବନ୍ଦ କରିଦେବା, ସେଇଥିରେ ଘୋଡ଼େଇ ଦେଲେ ପାଣି ମରିଯିବ।
ଏଥିରେ ଏବେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା।
ଆଜ୍ଞା।
ଠିକ୍ ଅଛି। ତ ଆଉ ଗୋଟେ ଗୀତ ଗୁଣଗୁଣାନ୍ତୁ ଟିକେ।
ଗୋଟେ ଭାଇଙ୍କ ପାଇଁ ଏ ଗୀତଟା।
ଭାଇଙ୍କ ପାଇଁ ସ୍ପେଶାଲ, ସମସ୍ତ ସବୁ ଭାଇମାନଙ୍କ ପାଇଁ ଡେଡିକେଟ୍ କରୁଛନ୍ତି ଭାଉଜ ଆମର।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ମସ୍ତ ଗାଇଲେ, ଯେତେ କହିଲେ ବି କମ ହବ। ଖୁବ ସୁନ୍ଦର ଗାଇଲେ ଭାଉଜ। ଆସନ୍ତୁ ଏପଟକୁ। ମସ୍ତ ଗାଇଛନ୍ତି ଗୀତ ଆମର ସିଙ୍ଗର ଭାଉଜ ଆମର। ରୋଷେଇ ଆଜ୍ଞା ଶିଖିଛନ୍ତି, ଗୀତ ମଧ୍ୟ ବହୁତ ବଢିଆ ଗାଉଛନ୍ତି। ଭାଉଜ, ଆପଣ ବଢିଆ ଗୀତ ଗାଉଛନ୍ତି। ଭାଇନାଙ୍କୁ କେବେ ଶୁଣେଇଛନ୍ତି ନା? ଭାଉଜ ଆମର ଲାଜରେ ପୁରା ସରି ଗଲେଣି। ଭାଇନାଙ୍କୁ ଆଜ୍ଞା ଗୀତ ଶୁଣେଇନାହାନ୍ତି, କିନ୍ତୁ ଭିଉଅର୍ସ ମାନଙ୍କୁ ଗୀତ ଶୁଣଉଛନ୍ତି, କାହିଁକି ନା ଭାଉଜ ଭିଉଅର୍ସ ମାନଙ୍କୁ ବି ଭଲ ପାଆନ୍ତି। ଆଜି ରାତିରେ ଭାଇନାଙ୍କୁ ଗୋଟେ ଗୀତ ଶୁଣେଇବେ। ଭାଉଜ ଭାରି ଆମର ଟିକେ ହସ ଅଛି, ଦୁଃଖ ବି ଅଛି, ସେଇଥିରେ ବି ସେ ଜୀବନକୁ ଆଗକୁ ନେଉଛନ୍ତି। ବହୁତ ଦୁଃଖ କଷ୍ଟରେ ବି ସେ ଜୀବନକୁ ଆଗକୁ ନେଉଛନ୍ତି। ଆପଣଙ୍କର ଏବେ ଆପଣ ଆମେ ଶୁଣିଲୁ ଆପଣଙ୍କ ପୁଅ ବ୍ରତଘର କଲେ, ଖୁସିର ଗୋଟେ ମାହୋଲ ଥିଲା। ଆପଣ କଣ କେମିତି ଗୋଟେ ସେଇଟା ଗୋଟେ ଖୁସିର ମୁହୂର୍ତ୍ତ ଆପଣଙ୍କ ପାଇଁ ବି ନିହାତି ଥିବ।
ଯେତିକି ଖୁସି ସେତିକି ବି ଦୁଃଖ।
ଦୁଃଖ କାହିଁକି? ପୁଅ ତ ବ୍ରତଘର କଲେ।
ହଁ, ମାନେ ସମସ୍ତଙ୍କୁ ନେଇକି ଆରେଞ୍ଜ କରିକି କରିବାଟା ସେଇଟା ମୋ ପାଇଁ ଦୁଃଖ।
କରିବାଟା ଟିକେ କଷ୍ଟ। ଟିକେ କଷ୍ଟ ହେଇଗଲା।
ଆଉ ନହେଲେ ଯେହେତୁ ଗୋଟେ ପୁଅର ମା, ମୁଁ ତ ଖୁସି ଅଛି ନା।
ଯେହେତୁ ଗୋଟେ ପୁଅର ମା, ସେଥିପାଇଁ ଗୋଟେ ବ୍ରତଘର ଦିନରେ ଆଉ ଜଣେ ମା ତ ଟିକେ ଇମୋସନାଲ ହେବେ ଆଉ ଖୁସି ମଧ୍ୟ ହେବେ। ଯେହେତୁ ପୁଅର ଗୋଟେ ବ୍ରତଘର କରିଛନ୍ତି, ଏଇଟା ଗୋଟେ ବ୍ରାହ୍ମଣ ଘରର ପ୍ରଥମ ପରିଚୟ ଆଜ୍ଞା। ବର୍ତ୍ତମାନ ଭାଉଜ ଆମର ପ୍ରସ୍ତୁତ କରିଦେଇଛନ୍ତି ନଡ଼ିଆ ରସର ପଲଉ, ତା ସହିତ ସୁନ୍ଦର ବାଲା ଆଜ୍ଞା ଡାଲମାର ବି ଗୋଟେ ବଢ଼ିଆ ବାସ୍ନା ହେଉଛି। ଡାଲମା ବି କରିଛନ୍ତି। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ଡାଲମା ତ ଆମର ରେସିପିରେ ନଥିଲା। କହିଲେ ନାଇଁ, ଆପଣମାନେ ଆସୁଛନ୍ତି ବୋଲି ଆମେ ସ୍ପେଶାଲ ପୂର୍ବରୁ ଭାଉଜ ଆମର କରିକି ରଖିଛନ୍ତି। ଭାଉଜ ଆମର ଭାରି ବୁଦ୍ଧିମତୀ ଭାଉଜ। ବର୍ତ୍ତମାନ ସମୟ ମୁଁ ଏବେ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି ଯେ ନଡ଼ିଆ ରସର ପଲାଉଟା ଆଜ୍ଞା କେତେ ବଢ଼ିଆ ଲାଗୁଛି। ବାଦାମ ଅଛି, ତା ସହିତ କାଜୁ କିସମିସ୍ ଅଛି, ତେଜପତ୍ର ପଡ଼ିଛି, ଘିଅ ପଡ଼ିଛି। ଘିଅର ଆଜ୍ଞା ପୁରା ଅଲଗା ପ୍ରକାର ଗୋଟେ ସ୍ମେଲ୍ ବି ହେଉଛି। ମୁଁ ବର୍ତ୍ତମାନ ଖାଇକି ଆପଣମାନଙ୍କୁ ଜଣାଉଛି। ବହୁତ ସାରା ଗରମ ଅଛି, ଭାଉଜ ଆମର ପୁରା ଗରମ ଗରମ କରିକି ଦେଇଛନ୍ତି। ମୁଁ ପ୍ଲେଟ୍ ଧରିପାରୁନି, ପୁରା ଫୁଲ୍ କରିକି ଦେଇଛନ୍ତି। ଟିକେ ଥଣ୍ଡା ହେଇଯିବ ଆଜ୍ଞା। ମୁଁ ଆଗେ ଟିକେ ଖାଲି ଟେଷ୍ଟ କରିବି, ଟିକେ ଥଣ୍ଡା ହେଇସାରିଲା ପରେ ତାପରେ ଖାଇବି। ଆଜ୍ଞା ବହୁତ ସୁନ୍ଦର ଲାଗୁଛି। ଭାଉଜ ଆମର ବଢିଆ ରୋଷେଇ କରିଛନ୍ତି। ଆପଣମାନେ ବି ଯଦି ଜଗନ୍ନାଥଙ୍କର ଭକ୍ତ ଆଉ ଜଗନ୍ନାଥଙ୍କୁ ଖୁବ୍ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ପ୍ରସନ୍ନ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ରେସିପିଟା ତ ନିହାତି ଆଜ୍ଞା ଆପଣମାନେ କରିବେ। ଭାଉଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ଦେଲେ ଆଉ ଏତେ ସୁନ୍ଦର ବଢିଆ ରେସିପିଟି ଆମକୁ ଦେଖେଇଲେ, ଭିଉଅର୍ସ ମାନଙ୍କୁ ଦେଖେଇଲେ ଏବଂ ଆମକୁ ମଧ୍ୟ ଖାଇବାର ସୁଯୋଗ ବି ଦେଲେ। ବଢିଆ ଲାଗୁଥିଲା ଆଜ୍ଞା, ଡାଲମାଟି ବି ବହୁତ ବଢିଆ ଲାଗିଥିଲା। କ'ଣ କହିବେ?
ଆଉ କଣ?
ଭାଉଜ ପୁରା ଆଜ୍ଞା ସ୍ପିଚଲେସ୍, ଆଉ କିଛି କହୁନାହାନ୍ତି। ଭାଇଙ୍କୁ ଆଜ୍ଞା ଭିଡ଼ିଓ ଜରିଆରେ I love you କହିଦେଇଛନ୍ତି। ସେ ଭାବୁଛନ୍ତି ଆଜି ଭିଡ଼ିଓର ପରିଣାମ ତା ପରଦିନ କ'ଣ ହବ, ସେଥିଲାଗି ସେ ଡରିକି ଅଛନ୍ତି। କିଛି ନାହିଁ, ସେମିତି କିଛି ନାହିଁ। ଭାଉଜ ଆମର ଭାରି ସୁଇଟ୍ ଭାଉଜ ଜଣେ। ବଢ଼ିଆ ଆଜ୍ଞା ଖାଇବା ବନେଇଲେ, ଆମ ସହିତ ଢେର ସାରା କଥା ହେଲେ ଆଜ୍ଞା, ବହୁତ ସୁନ୍ଦର ଗୀତ ମଧ୍ୟ ବୋଲିଲେ। ଗୀତ କୋଉଠି ଶିଖିଲେ ଯେହେତୁ ଆପଣ?
ନାଇଁ, ସେମିତି କିଛି ନାହିଁ।
ଏଇଠି ଦେଖି ଦେଖିକି ଦେଖିକି ଏତେ ସୁନ୍ଦର ଗୀତ ବୋଲୁଛନ୍ତି, ଯଦି ପ୍ରକୃତରେ ସେ ଶିଖିଥାନ୍ତେ ଆଜ୍ଞା କୋଉ ଲେବୁଲରେ ସେ ଥାନ୍ତେ। କିନ୍ତୁ ବଢ଼ିଆ ଗାଇଛନ୍ତି ଆପଣ। ଆପଣଙ୍କୁ ବହୁତ ଧନ୍ୟବାଦ।
ଆପଣ କଥାରେ କଥାରେ ଏଇ ଗୋଟେ ସୁନ୍ଦର ଅଧ୍ୟାୟରେ ଆପଣ ଆମର ଏଥିରେ ଅତିଥି ହେଲେ ଏବଂ ଆମ ସମସ୍ତଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଖୁଆଇଲେ ଏବଂ ଭିଉଅର୍ସ ମାନଙ୍କୁ ମଧ୍ୟ ଜଣାଇଦେଲେ ଗୋଟେ ନଡ଼ିଆ ରସର ଆଜ୍ଞା ପଲଉ ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ଭାଉଜଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେ ନାହିଁ। ଆଉ ହଁ, ଆପଣ ବି ଯଦି ଅତିଥି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିବା ପାଇଁ ମଧ୍ୟ ଜମା ବି ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ନୂଆ ଅତିଥିଙ୍କ ସହିତ ଆମେ ଆସିବୁ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।